ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଭୂମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆରୁ ଡାଲି ଟିକେ ଆର୍ ଭାତ ଟିକେ ତ ବସେଇ ଦେଲାନ। ଆର୍ ସବୁଦିନ ସକାଳୁ ଡାଲି ଟିକେ ଭାତ ଟିକେ ହେଇଗଲେ କି ନାଇଁ, କାଣା ରାନ୍ଧମୁ କାଣା ରାନ୍ଧମୁ ବୋଲିକିରି ଭାବସୁଁ ଘଡ଼ି ତ। ତାରପରେ ସେ ଯେନ୍ଟା ରନ୍ଧା ହେସି ରନ୍ଧା ହେସି। ତ ମୁଇଁ ଆପଣମାନଙ୍କୁ ସାଙ୍ଗେ ସବୁ ସେୟାର କରମି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଠିକ୍ ଅଛି। ଏଇଟା ଦେଖ, ଠିକ୍ ହେଇଛେ। ଏଇ ସିମିଆ ଠିକ୍ ଅଛେ, ଆର୍ ଟିକେ ଗଲେ ପାଏନ୍ ହେଇଯିବା, ଏ ଶୁଖା ହେଇଯିବା। ବାଇଗଣକେ ଦେଖିକିରି ଲୋଭ, ଏଇଟା ବାଇଗଣ ଭର୍ତ୍ତା ବନାମି ବୋଲଛେ। ବାକି କେତେ ସୁନ୍ଦର ସୁନ୍ଦରଟା କାଲି ରାତିରେ ଆଇଲା ବେଲକି, ଘରକେ ଆଇଲା ବେଲକି ଧରିକରି ଆସିଥିଲା। କେତେ ଲୋକ ବଜାର ଘିନିଥିଲା ଯେ କିଏ ଜାନେ। କେତେ ସୁନ୍ଦର ସୁନ୍ଦର ଦିଶୁଛେ ବାଇଗଣ। ଦହି ବାଇଗଣ କି ଭର୍ତ୍ତା କଲେ ବଢ଼ିଆ ଲାଗ୍ବା, ପୁରା କଷି ବାଇଗଣ ବେଲା। ଆରୁ ପୋଡ଼ୁଛେ ବାଇଗଣ। ଦୁଇ ଆଡ଼େ ପୋଡ଼ି ଦେଇଥିତେ ବୋଲେ ଜଲ୍ଦି ଜଲ୍ଦି ହେଇଥିତା। ଡାଲ୍ ହେଲାନ ନି ହେବାର୍ ତା?
ଏଇଟା କରୁଛେଁ ଯେ ଅଲଗଉଛେଁ ଆର୍ ଗୋଟେ।
ଆର୍ ଗୋଟେ ସେଠି ମାରିଲେ।
ନାଇଁ, ଏଟା ବନ୍ଦ କରିଛେଁ, ହେଲାନ କାଏଁ ଯେ ଦେଖିମି।
ଦୁଇ ଆଡ଼େ
ସିଟି ମାରଲାନ କିନି।
ଦେଖିଦେ ରେ, ମଝିରେ କାଟି କୁଟି ଦେଖିଛୁ ତ? ଡାଲ୍ ବି ହେଲାନ ନି ଦେଖବାର୍ ତାହେଲେ। ବାକି କିନି ଅଲଗା ଦେଇକରି ଏଇଟା ପୁଡ଼େଇ ଦେଲା ବାଇଗଣ ଦୁଇ ଆଡ଼େ। ଦୁଇ ଦୁଇଟା ପୁଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ହେଇଯିବା। ଆର୍ ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଇଛେ ବାଇଲ୍ ପୋକ ପୋକା ଥିବା ବୋଲିକରି ଡର ତ। କଢ଼େଇତେ ଏନ୍ତାଟା ଦେଇଦେତ ଯେ ବଢ଼ିଆ ହେସି। ଆର୍ ବଢ଼ିଆ ଏଇଟାକେ ଖାଲି ଦେଇଦେବୁ, କଢ଼େଇରେ ଢାପି ଦେବୁ ବୋଲେ କିନା ପୁରା ବଢ଼ିଆ ଏକ ନମ୍ବର। ରେଡ଼ି ହେଇଗଲା ବାଇଗଣ ପୋଡ଼ା। ପାଞ୍ଚଟା ଯାକ ସବୁ ପୋଡ଼େଇ ଦେଲା। କାଣା ଦେବୁ ଏଥିରେ? ଓଇଲ ଆର୍ ପାତଲଘଣ୍ଟା। ଦେଖୁନ୍, ଏଇଟା ଫେର୍ ପାଞ୍ଚଟା କି ଛଅଟା ନ ଫୁଲ୍ ତୁଲିଛେ। ବାକି ଦୁଇଟା ବି ଫୁଲ୍ ଫୁଟଲା କି ନା ସେ ଭାଜି ଦେଇକି ଥୁଇ ଦଉଛେ ବୁଆ। ସେ ବୁଇ ଆରୁ ମୋର୍ ବାପା ଏ ଦୁଇ ଜଣ ଖାଇବାର୍ ଲାଗି ବୋଲିକରି କିନି ଏଇଟା ହୁଏନି। ପିଠଉ ବାଟଲାଟା ଥିସି, ବୁଲି ଦେସି ଆରୁ ଦେଇଦେସି ନ ନାଇଁ।
ହୁଁ।
ଏଟା କଦିଲା ହେଲା ମନୁଷ ବଞ୍ଚବୁ ଗାଁ।
ଜଣେ ସଉକିରେ ଖାଉଛେ ସେଠି।
ସିଆଡ଼େ ପାତଲଘଣ୍ଟା ଗୋଟେ ଏଇଟା ପୋଡ଼ାଲାନ। ତାରେ ହେ ଗ୍ୟାସ୍ ହେଥିଲେ ଏକା ଖରାପ ହେଇଛି, ଆମରଟା ଫାଟସି। କେନ୍ ଜାଗା ଗୁଟେରେ ପୁଡ଼େଇଥିତେ ବୋଲେ ହେଇଥିଲା। ଗ୍ୟାସ୍ରେ ଯେନ୍ତେ ରସ ରହିଗଲା କି ନି ହେଟା।
ଜାଲି ଗୋଟେ ଏତକର ଘିନମା ନ।
ହଁ, ଜାଲି ଶୁନ୍, ହେଟା ଯେତ୍କି ରସ ରହିଯିବା ହେଟା ହେନ୍ତା ଖରାପ ହେଇଯିବା। ଏଥର ପାତଲଘଣ୍ଟାର ପାଏନ୍ ହଉ କି ହେ ଯେନ୍ କଲାଟା ହଉ, ହେଟା ଯେନ୍ ପଶିଯିବା, ଏଛେନ୍ ଜଲବା କେଁ ଗ୍ୟାସ୍। ଆରୁ ଦୁଇ ଦୁଇ ଫାଲ୍ କରିକିରି ଏକା ପୁଡ଼େଇଥିଲା। ମଝିରୁ ଟିକେ ଟିକେ କାଟି ଦେଇକିରି ଖାଲି ପୋକ ପୋକା ଅଛନ୍ ଆମେ ଦେଖି ଦେଇଥିଲା, ବାକି ନାଇଁନ। କେତେ ସୁନ୍ଦର ବାଇଗଣ ଆରୁ କିନି ଏଇଟା ଛଡ଼ଉଛେ। ଆର୍ କାଣା କରିବୁ ଏଥି?
ଆରୁ ପୋଟଳ।
ହାଇ, ପୋଟଲକେ ତରକାରୀ।
ହଁ, ଏ ଗୋଟେ ନୂଆ ଷ୍ଟାଇଲ୍ ରାନ୍ଧମି।
ବାବୁ, ପୋଟଲ ବି ନୂଆ ଷ୍ଟାଇଲ୍। ଆଜି ପରେ ନୂଆ ଷ୍ଟାଇଲରେ ରାନ୍ଧବା।
ଆମେ ନି ରାନ୍ଧବାର୍ ତାହେଲେ ବୋଲେ ତ ହେନ୍ତା କରି।
ହଁ, ଏ ତ ଯେ ରାନ୍ଧୁଛନ୍ ଦେଖିଛେଁ। ଆଇ ଟିକେ ଟିକେ ରାତିରେ ଥଣ୍ଡା ଟିକେ ଦେଖାଗଲା ନାଇଁ?
ହୁଁ।
ଭଲ ଥଣ୍ଡା ଟିକେ ଦେଖାଗଲା ଆଜି କି ମତେ ଜର ଲାଗିଖା ବୋଲଥିନି। ଖେଁ ଖେଁ ଖାଲି କରିଦଉଛେ। ବାহ, ମରି ଯିବାଟା ଏନ୍ତାଟା ମାନେ। ମୁଇଁ ଦାଇଲକେ ନି ଖୁଲବାର୍ ତେ ହେଲାନ ନି ହେଲାନି ଦେଖବାର୍ ଆଗରୁ ପରଝି ଦଉଥିସି ବୋଇଲି। ଗଞ୍ଜ ଗରମ ହେଇଥିଲାନ କିନି ତେଲ ଟିକେ ଦେଇଦେସି। ଆରୁ ମତେ କିନି ଜର ଜର ଲାଗୁଥିଲା ଯେ ମୋର୍ ଆବାଜ ମତେ ଭଁ କରୁଛେ କି ଆବାଜ ହେନ୍ତା ଶୁଭୁଛି ଯେ କହି ନି ପାରେ। ମତେ ନିଜକେ କଥା ହେଲା ଲାଗି କିନି ମୁଟା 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 ଭଏସ ଆଇଲା ଲେଖେନ୍ ଲାଗୁଛେ। ଭଁ କରୁଛେ ମୋର୍ କାନ୍ କୁନି କିନି ମୋର୍ ଏନ୍ତା ଲାଗିଯାଉଛେ ମତେ, ନିଜକେ ନିଜ୍ ହେନ୍ତା ଲାଗୁଛେ। ଆରୁ ଦେଖୁନ୍, ଏଇଟା ଉଇଲ୍ ଆରୁ ପାତଲଘଣ୍ଟା କାଟିଦେଲାନ ଆର୍ ବାଇଗଣ ସେ ହିଟଉଛେ। ଆରୁ ମୁଇଁ କିନି ଦାଇଲ୍ ଟିକେ ହେଇଗଲାନ ବୋଲେ ପରଝି ଦେଇଥିସି ବୋଇଲି, ଇଆଡ଼େ ପରଝି ଦଉଛେ ଦାଇଲ୍କେ।
ଜହ ଗରମ ହେଇଥିଲା ନା ବେଲେ ମୁଇଁ ତାହାକେ ଟିକେ ସ୍ଲୋ କରିଦେଇଥିଲି। ତାରପରେ ଦେଇଦେଲି ଲେସୁନକେ। ତାରପରେ ଦେଇଦେମି ସୋରଷୋ। ଏଛେନ୍ ମିର୍ଚା ନିନ ପାଖେ, ଆର୍ ଆନି ଗଲା ବେଲକେ କିନି ପୁଡ଼ିଯିବା। ମିର୍ଚା ଆନି ଯାଉନ। ହେଇଯାଇଥିଲା ନ। ବାପରେ, କେତେ ଜୋର ଭଁ କଲା ରେ ଏତି।
ସବୁଆଡ଼େ ହେଲା।
ହଁ। କର୍ମି ବେଲେ କିନି ଆର୍ ଦୁଇଟା ବଢ଼େଇ ଦେଇକି ତାହାକେ ଥୁଇ ଦେସି। ଦେଖୁନ୍, ଦାଏଲ୍ ଫୁଟି ଯାଇଥିଲା ବେଲେ ମୁଇଁ ତାହାକେ ଢାପି ଦେଇକି ରଖିଦେଲି, ଆର୍ ତଲେ ପଡ଼ିଗଲା ଟିକେ, ସେଟାକେ ବି ପୁଛି ପୁଛା ଦେଲି ମୁଇଁ। ଟିକେ ନ ପଡ଼ଲା, ହେନ୍ତା ନି ପଡ଼ି ଯେ ଟିକେ ନ ପଡ଼ିଗଲା। ତେଲ୍ ଦେଇଦେଲା, ତେଲ୍ ଗରମ ହେଇଗଲାନ, ତାରପରେ ଦେଇଦେବା ଲେସୁନ୍କେ। ଆରୁ କିନି କାଲି ଗୁଟେ ନାନୀଟେ ଆସିଥିଲେ ଯେ ବୋଇଲେ କିନି ଲେସୁନ୍ ଆର୍ ଉଇଲ୍ ପରଝି ନି ଯୁଗେ ଏକା ସାଙ୍ଗେ ବୋଲୁଥିଲେ। ବାକି ଏବେ ଆର୍ କିଏ ମାନୁଛେ? ଦହି ଆରୁ ମାଛ୍ ଯଦି ରାତିରେ ଖାଉଛନ୍ ବେଲେ ଉନିଆଟା କିଏ ପଚରୁଛେ? ଲୁକେ ବୋଲୁନ୍ ତ, ଆମେ ତ ହେଟା ନି କରବାର୍ ତାଲ୍। ବାକି ଲେସୁନ୍ ଆର୍ ଉଇଲ୍ ଟିକେ ଟିକେ ପରଝି ଦେସି। ଆର୍ ଯଦି ଭର୍ତ୍ତାରେ ଲେସୁନ୍ ନି ଦେବେ ବେଲେ କିନି ତାର୍ ଲେସୁନ୍ର ବାସ୍ନା ଗୋଟେ ଅଲଗା ହଉଛେ ଆର୍ ଉଇଲ୍ର ବାସ୍ନା ଗୋଟେ ଅଲଗା ହଉଛେ। କାଲି ଗୁଟେ ନାନୀ ଆଇଥିଲେ ଆର୍ ବାରମ୍ବାର ମନା କରୁଥିଲେ ମତେ, ଲେସୁନ୍ ଆର୍ ଉଇଲ୍ ନି ପରଝିବନ ବୋଲିକରି। ବେଲେ ଆଜି ସୁରେ ସୁରେ ଦେଇ ଦେଇଥିଲା ନ। ଆର୍ ନି ଦେଲେ ଲେସୁନ୍ ଟିକେ କିନି ଯେନ୍ତା ତରକାରୀ ପତର୍ ରାନ୍ଧିଲେ ବି, ଶାଗ୍ ସୁଗି ରାନ୍ଧିଲେ ବି ହେଲେ ଭଲ୍ ଲାଗୁଛି ନା। ବାକି ଯେନ୍ଟା ହଉ ଗୁଟେ ଦେବୁ ବୋଇଲେ। ଆର୍ ମୁଇଁ ତ ଦେଖଲା, ମୁଇଁ ଦେଖୁଛେଁ ଯେନ୍ ଭିଡ଼ିଓ ଜାଗା କାଇଁ ଦେଖେନି, ସେମାନେ ବି ଡବଲ୍ ଡବଲ୍ କରିଦେଇଥିସନ୍, କିଛି ଏନ୍ତା ଅସୁବିଧା ନି ହୁଏନି। ଆର୍ ଦେଇ ଦଉଛେଁ। ବାକି ଆଜି ଭୁଲି ଗଲୁ ବୋଲୁନ୍ ତ।
ଉଇଲ୍ ହେଇଗଲାନ, ତାରପରେ ମୁଇଁ ଦେଇଦେମି ପାତଲଘଣ୍ଟା। ତାରପରେ ମୁଇଁ ନୁନ୍ ଦେଇଦେମି। ପାତଲଘଣ୍ଟା ଆଉ ବାଇଗଣରେ ଯେନ୍ତା ନୁନ୍ ଲାଗ୍ବା, ମୁଇଁ ସେଇ ହିସାବେ ନୁନ୍ ଦେମି। ପାତଲଘଣ୍ଟା ହେଇଗଲାନ, ତାରପରେ ଦେଇଦେମି ମୁଇଁ ବାଇଗଣକେ। ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା।
ଏଇଟା ପୁଟଲ କୁର୍ମା କରବା ପରେ କେନ୍ତା ସେ କୁର୍ମା ବନାବା ଯେ। ଆର୍ ମୁଇଁ ତେର୍ଛା ତେର୍ଛା କରି କାଟିଦିଅ ବେଲା ମୁଇଁ ତାହାକେ ପୁଟଲକେ କିନି ପୁରା ତେର୍ଛା ତେର୍ଛା କରି କାଟି ଦେଇଛେ। ଦେଖୁନ୍। କେନ୍ଟା ତିନ୍ ତିନ୍ ଖଣ୍ଡ ହଉଛେ ଆର୍ କେନ୍ଟା ବଡ଼୍ ହେଇଯାଇଛେ ବେଲେ କିନି ଗୋଟେ ଗୋଟେ ଚାର୍ ଚାର୍ ଖଣ୍ଡ ବି ହେଇଯାଉଛେ। ବାକି ଜହ ମୋଟା ହେଲେ ଭଲ୍ ନି ଲାଗେ ପୁଟଲଟା। ଆର୍ ଯେତେ କୁର୍ମା ଯେତେ ସୁର୍ମା ବନାଲେ ବି ନେ ପୁଟଲଟା ଛାଲି ଛାଲି ଏକା ଲାଗ୍ସି, ଯାହା କଲେ ବି ତରକାରୀ। ଆର୍ ଭାଜି ଦେବେ, ଛାନି ଦେବେ ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଟା ନୂଆ ଷ୍ଟାଇଲ୍ଟେ ବନାମି ବୋଲଛେ ତ। ଆର୍ ସେ ତାହାକେ ରନ୍ଧା ବଢ଼ା କରବାର୍ ଲାଗି ଆର୍ ଭେରାଇଟି ବନାବାର୍ ଲାଗି କିନି କିଏ ନି ପାର। ସେ କେତେ ପ୍ରକାରର ଭେରାଇଟି ବନଉଥିସି ଯେ, ତଥାପି ମୁଇଁ ଭିଡ଼ିଓରେ ଅଧା ଦେଖାସି, ଅଧା ନି ଦେଖାସି, ଏନ୍ତା ଜିନିଷ୍ ମାନେ ବନାସି ଯେ। ବାକି ଭଲ୍ ଲାଗ୍ସି, ଯେନ୍ତା ବି ବନଉ ଭଲ୍ ଲାଗ୍ସି। ଆଜି ଏଇଟା ସମକର୍ ସାଙ୍ଗେ ଆଜି ସେୟାର କର୍ମି। ସମସ୍ତେ ଟିକେ ଟିକେ ବନେଇ ଦେଖିବେ କିନି, ଏନ୍ତା ଯଦି ଭଲ୍ ଲାଗ୍ବା ବେଲେ। ଏତ୍କି କାଁ ହେଇତି ଦେ।
ହଁ।
ଭାଜିବୁ ଦେ।
ହୁଏ ନି, ଏମନେ ତ ନୁନ୍ ହଳଦୀ ନି ଲାଗିଛି ନା। ଭଲସେ ହଁ, ଭାଜି ନି ହୁଏ। ହଁ।
କମ୍ କମ୍ ଦେଲେ ଭଲ୍ କରି ଭାଜି ହେବା। ଏଇଟା ବି ଅଲଗା। କମ୍ କମ୍ ଦେଲେ ଯେନ୍ତା ଭଲ୍ କରି ସେ ଏଥିରେ ଭାଜି ହେଲା ଲେଖେନ୍, ତାୱାରେ ଭାଜି ହେଲା ଲେଖେନ୍ ଭାଜିବୁ ନା। ଏଇଟା ମୁଇଁ ଭାଜି ଦେଇଛେଁ, ତୁଇ କାଣା ବାଟିବୁ ହେଲେ ବାଟୁଛୁ। ଆର୍ ପୁରା ପତଲା ପତଲା କରିଦେଇଛେଁ, ହେତ୍କିରି ପରିଶ୍ରମ କରବାକେ ବି ନି ପଡ଼େ। ଛାଲି ଛାଞ୍ଚି ଦେମି ବେଲେ ରଡ଼ବୁ ବୋଇନି, ଛାଞ୍ଚି ଦେଇଥିସି। ଯଦି ଏନ୍ତା ଥିଲା ବେଲେ ରୀତି ତାୱାରେ ଗୋଟେ ଗୋଟେ କରି କାଇଁ ଭାଜିଦେବୁ। ଯଦି ହେତ୍କିରି ଭାଜବାର ଅଛି, ତାୱାରେ ବସେଇଦେମା।
ବସ। ସତ ବସ।
ହଁ।
ବସେଇ ଦିଅ, ମାଖନ ଫୁଲ ବି ପାଇଦେମା ନ ପାରିକି।
ଟିକେ ପଟିଯିବା, ହଁ।
ବାଟି ଦେଇଦେସି ଅଦା ରସୁଣ ଟିକେ।
ହଁ।
ପେଷ୍ଟ।
ଆମର ଆର୍ ବଢ଼ିଆ ହେବା, ତାୱାରେ ବଢ଼ିଆ ହେବା ଏଥିର ଅପେକ୍ଷା।
କରିଦିଅ।
ହଁ।
ତମେ କରିଦିଅ, ମୁଁ ଏତ୍କି ଦୂର ଅଧିକା ହେଇଗଲା ଯେ ରଖିଦେଇଛୁ ଆଜ୍ଞା।
କାଁ କରି?
ହଁ, ଦୂର ପୁଟଲ ଅଛି, ଆର୍ ଦେଲେ ହେବା ବି। ବୁଝିଲ?
ତରକାରୀ।
ହଁ, ବହୁତ ହେଇଗଲା ଦୁଇଟା କିନି।
ହଁ,
ଏଇଟା ଏତ୍କି ବହୁତ ହେଇଗଲା।
ପରେ ହଁ କରେଇତି ଭାଜବାଟା ଏଇଟା କେତେ ସୁବିଧା ହେଇଥାଏ। ଖାଲି ଉଲ୍ଟେ ଉଲ୍ଟେ ଦେବୁ ରେ, ଚକୁ ଧୋଇଲୁ, ଉଲ୍ଟେ ଉଲ୍ଟେ ଦେଲୁ ବୋଲେ ଆପେ ଉଲ୍ଟି ଯିବା। ମୁଇଁ ହେଥିଲାଗି କିନି କରେଇତି ଯେନ୍ ଦୁଇ ଦୁଇଟା, ଚାରି ଚାରିଟା, ଆଠ ଆଠଟା ବି ଦେବୁ କି ସେଟା ଗୋଟେ ଅଲଗା ହେଇଯାଏସି, ଆର୍ ତାୱାରେ ଗୋଟେ ଭାଜବାଟା ଗୋଟେ ଅଲଗା ହେସି। ତେଲ ଟିକେ ଦେଇଦେମି ତାହାକେ, ଆର୍ ବସେଇଦେଲି, ଆର୍ ତାରପରେ ଢାପିଦେମି। ହେଲା, ଯେତେ ଜଲ୍ଦି ହେଇଯିବା ଏଇଟା, ଜହ ଜଲ୍ଦି ହେବା ଦେଖ। ଆର୍ କେତେବେଲେ ତକ ହେଲା ଶୋଇବା ଛୁଆ ଗୋଟେ ଭାତ ତ। ବାପରେ, ଦେଖୁନ୍ କେନ୍ତା ବଢ଼ିଆ ଭାବେ ହେଇଯିବା ଦୁଇ ଫାଲେ। ଭଲ୍ କରି ସବୁ ଯାକର ଗୋଟେ ଗୋଟେ କରି ଉଲ୍ଟେଇ ଦେମି ଏଇଟା। ମଝି ମଝିଟା ଜଲ୍ଦି ହେଇଯାଏସି କିନି, ବେଲେ ମୁଇଁ ମଝି ମଝିଟା ଅଧା ଉଲ୍ଟେଇ ଦେଇଛେଁ, ଆର୍ ଅଧା ଅଛେ ତାର୍ ସାଇଡ୍ରଟା ନି ଉଲ୍ଟାବାଟା। ଆର୍ ଟିକେ ଢାପି ଦେଇଥିମି ତାହାକେ। ସ୍ଲୋ କରିଦେମି ଆର୍ ଢାପିଦେମି। ଯେନ୍ ଯେନ୍ଟା ହେଇଯାଇଛେ କିନି, ମୁଇଁ ତାହାକେ କାଢ଼ିଦେମି ଦେଖୁନ୍। ଆରୁ ମଝିରେ ଫେର୍ ଏଟା ଉଲ୍ଟେଇ ଦେଇକିରି ମଝିରେ ଦେଇଦେମି ବେଲେ ହେଇଯିବା। ବାପରେ, ଘାଏ ଗୁଟେ ଗୁଟେ ଏନ୍ତା ବିଧିତା ଲାଗ୍ସି କେନ୍, ଆସେନି କେତେବେଲେ ବି। ଦେଖୁନ୍, ଏଇଟା ସବୁଆଡ଼େ ଭଲ ଭାବେ ହେଇଗଲା। ଆର୍ ମୁଇଁ ତାହାକେ ଏଥିରେ ଅଲଗେଇ ଦେମି। କାଣା କାଣା ବାଟୁଛେ, ବାଟି ତା ବାଟା। ଏଇଟା ସେ ସୁମି ନି ଖାଏ ବୋଲେ କିନି, ତାର୍ ଲାଗି ଆଲୁ ଗୁଟେ କାଟି ଦେଇଛେଁ ଆର୍ ଉଇଲ୍ ଗୁଟେ କାଟି ଦେଇଛେଁ, ତାହାକେ ଭାଜି ଦେମି ବେଲେ ସେ ଖାଏବା। କେଡ଼େ ଛୋଟ ଛୋଟ ଉଇଲ୍ ଥିଲା ଦେଖୁନ୍, ଲାଜେ ମରବ ଏନ୍ତା ଜିନିଷ ମାନକେ। ପୁରା ଛୋଟଟା ଏଇଟା ଦୁଇଟା ନ ଉଇଲ୍ ଦେଇ ଦେଇଛେଁ ଆର୍ ଆଲୁ ଗୁଟେ ନ ଦେଇ ଦେଇଛେଁ ବେଲେ ସେ ଏକଲା ଖାଏସି। ଗୁଟେ ନ ଆଲୁ ବୁଇ ବି ନି ଖାଏ କିନି, ବୁଇ ତରକାରୀ ପତର ସବୁ ଜିନିଷ ଖାଏସି। ସେ ବି ହେନ୍ତା ପେରପେଚ ନି କରି, ଖାଲି ଆମର୍ ସୁମି କିନି ଭଗବାନ ଯେତେ ପେରପେଚ ତାର୍ କହନା। ଏଇଠି ଇଆଡ଼କେ ମୁଇଁ ଦେଖେଇଦେମି, ତୁ ଇଆଡ଼େ ରାନ୍ଧୁତୁ।
ହଁ।
ପରେ ତାକୁ ଆଜ୍ଞା। ହଁ, କଢ଼େଇ ଗରମ କରିଦେଇଛେଁ, ଫେର୍ ସେଦିନ ଏଟା ଧରିନି ଦେବୁନ।
ଟେଢ଼ା ବସେଇଛ, ଟିକେ ସିଧା ବସ।
ହଁ।
ହଁ।
ଏଥିରେ ଏକା ରାନ୍ଧିଦେନ ବୋଲଛେ, ତେଲ ଟିକେ ଫେର୍ କେନ୍କେ ଫିକି ଯିବୁ ହେବାନି।
ହଁ, ତେଲ ଗରମ ହେଇଗଲାନ, ସୋରିଷ ଟିକେ ଦେଇଦେମି। ତାରପରେ ଏଥି ଏକା ହଳଦୀ ଆଉ ମିର୍ଚା ଦେଇଦେମି। ଆରୁ ଉଇଲ୍ ରସୁଣ ଅଦା ପେଷ୍ଟ କରିଥିଲି। ତାରପରେ ଏଟାକେ ଭଲ ଭାବେ ଟିକେ ମିଶେଇଦେମି। ମସଲାଟା ଭାଜି ହେଲାନ, ତାରପରେ ମୁଇଁ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିଲି, ପାତଲଘଣ୍ଟା ପେଷ୍ଟ ଦେଇଦେମି। ତାରପରେ ନୁନ୍ ଦେଇଦେମି ମୁଇଁ। ତାରପରେ ପୁଟଲରେ ତ ନୁନ୍ ଦେଇଛେଁ, ବେଲେ ମସଲାରେ ଯେତ୍କି ନୁନ୍ ଲାଗବାର କଥା ମୁଇଁ ଦେମି। ଜିରା ପାଉଡ଼ର ଦେମି, ଧନିଆ ପାଉଡ଼ର, ଜୟଗୁରୁ ମସଲା, ଆଉ ଏଇଟାକେ ସବୁକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ମସଲା ବି ରେଡ଼ି ହେଇଗଲା। ତାରପରେ ମୁଇଁ ଦେଇଦେମି ପୁଟଲକେ। ଆଉ ଏଇଟାକେ ଭଲ ଭାବେ ଟିକେ ମସଲାରେ ମିଶେଇଦେମି। ଆରେ ଆନିଛ ପିଠୁ। ଆଉ ଏଠି ପାଏନ୍ ଟିକେ ଦେଇଦେମି, ଆଉ ଏଟାକେ ଟିକେ ମୁଇଁ ଫୁଟବାର୍ ଲାଗି ଢାପିଦେମି ଟିକେ ଭଲ ଭାବେ, ଟିକେ ପୁଟଲ ବି ଟିକେ ଭଲସେ ସିଝିଯିବା।
ମାଖନ୍ ଫୁଲ୍ ଧୁଇଛୁ?
ହଁ।
ଧୁଇଛୁ ବି?
ହଁ।
ବସେଇ ଦେଇଥିମା।
ବି ସିଝିଗଲାନ। ଏଇଟା ଦହି ଆର୍ କାଜୁକେ ପୁରା ପେଷ୍ଟ କରିଦେଇଛେଁ, ଆଉ ଏଇଟା ଏଇଠି ଦେଇଦେମି ମୁଇଁ। ଆଉ ଏଟାକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ଦେଖୁନ୍, ହେଇଗଲା ରେଡ଼ି ତରକାରୀ। ଏଇଟା ନାନୀ ମାଖନ ଫୁଲ ବସେଇ ଦେଇଥିଲେ ବେଲେ ଫାଲେ ହେଇଗଲାନ, ଆଉ ଏଇଟା ଲେଟେ ଦେଇଛେଁ ଆଉ ଫାଲେକେ।